ବଡ଼ବିଲ ପୌରପାଳିକା ପକ୍ଷରୁ ବଡ଼ବିଲ ବସ୍ତିରେ ଶ୍ମଶାନ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରପାଳିକା ୱାର୍ଡ ନମ୍ବର 7 ବଡ଼ବିଲ ବନ ବିଭାଗର କାର୍ଯ୍ୟାଳୟସ୍ଥିତ ଏକ ପଡ଼ିଆରେ ବଡ଼ବିଲ ପୌରପାଳିକାର ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତଙ୍କ ନେତୃତ୍ୱରେ ଶ୍ମଶାନ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଥିରେ ବଡ଼ବିଲ ଉପନଗରପାଳ ଶ୍ରୀମତୀ ସରସ୍ୱତୀ ନାୟକ, 7 ନମ୍ବର ୱାର୍ଡ କାଉନସିଲର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ମହାନ୍ତ ଓ ବଡ଼ବିଲ ପୌରପାଳିକାର ଅଧିକାରୀମାନେ ଉପସ୍ଥିତ ଥିଲେ। ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ କହିଛନ୍ତି ଯେ ଏହିପରି ଭାବେ ବଡ଼ବିଲ ପୌରପାଳିକାରେ ଉନ୍ନୀତକରଣ ଯୋଜନା ହୋଇ ଚାଲିବ ଏବଂ ଏହା ସହିତ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ। Report, Odisha voice news.